ଚାଷୀର ମୁଡଦୁଖର କାରଣ ବନଲା ଅଦିନିଆ ବର୍ଷା। ସମ୍ବଲପୁର କୁଚିଣ୍ଡା ଆର୍ ପଦମପୁର ମାର୍କେଟ ୟାର୍ଡନେ ଭିଜଲା ହଜାର ହଜାର ବସ୍ତା ଧାନ। ମଣ୍ଡିନେ ଖୁଲା ଆକାଶ ତଲେ ପଡ଼ିଥିବାର ଧାନ କେ ନେଇ ଚିନ୍ତା ନେ ଚାଷୀ। ଜଲଦି ଧାନ ଗିନବାର ଲାଗି ଦାବି। ଧାନ ଗିନା 2 ମାସ ପରେ ବି ମଣ୍ଡିନେ ହଇରାଣ ହେଉଛନ୍ ଚାଷୀ। କଳାହାଣ୍ଡି ଜିଲ୍ଲାର ଭିନ୍ନ ଭିନ୍ନ ମଣ୍ଡିନେ ପଡ଼ି ରହିଛେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ବାରମ୍ବାର ପ୍ରଶାସନକେ ଅଭିଯୋଗ କଲେ ବି ନାଇଁ ହେବାର ସମାଧାନ। ଟୋକନ ଲ୍ୟାପ୍ସ କେ ନେଇ ଚିନ୍ତା ନେ ଚାଷୀ। ସମ୍ବଲପୁର ସଦର ରେଞ୍ଜ ନେ ହାତୀ ଉତ୍ପାତ। ମୁଣ୍ଡେର ଆର୍ ବ୍ରାହ୍ମଣୀପଲ୍ଲୀ ଅଞ୍ଚଳ ନେ ଗାଁ ଭିତର କେ ପଶି ଘର ଦ୍ୱାର ସାଙ୍ଗେ ଫସଲ ବର୍ବାଦ କରୁଛନ୍ ହାତୀ। ଘର ଘର ବୁଲି ସୁନ ପୁରେ ଖୁଜୁଛେ ଖାଇବାର ଜିନିଷ। ସିଆଡ଼େ ଭରନ ନା ହେଲେ ରାସ୍ତା ରୋକ ଧମକ। ଗଞ୍ଜେଇ ଚାଲାଣ ରାକେଟ ଧରଲା ବଲାଙ୍ଗୀର ଟାଉନ ଥାନା ପୁଲିସ। 5 ଅଭିଯୁକ୍ତକୁ ଗିରଫ କରି କଲା କୋର୍ଟ ଫରୱାର୍ଡ। ଦୁଇଟା ଦାମୀ କାରନେ ହେଉଥିଲା ଗଞ୍ଜେଇ ଚାଲାଣ। ଏମସିଏଲ ଟପରିଆ ରାସ୍ତା ତିଆର ଆର୍ କୋଇଲା ପରିବହନ ବନ୍ଦ କରବାର ଲାଗି ଆନ୍ଦୋଳନ। 12 ଦିନ ଉତାରୁ ଭିଲ ନା ହେବାର ସମାଧାନ। ସିଆଡ଼େ ଜଲଦି ସମସ୍ୟାର ସମାଧାନ ହେବା ବୋଲି କହିଲେ ସୁନ୍ଦରଗଡ଼ କଲେକ୍ଟର। ଦିଲ୍ଲୀନୁ କେସିଙ୍ଗାନେ ପହଞ୍ଚିଲେ କଳାହାଣ୍ଡିର ବଜାସାଲ ଟିମ୍। କେସିଙ୍ଗା ରେଲୱେ ଷ୍ଟେସନରେ କଳାକାରକୁ ଦିଆଗଲା ସମ୍ବର୍ଦ୍ଧନା। ସାଧାରଣତନ୍ତ୍ର ଦିବସ ପରେଡନେ ଭାଗ ନେଇଥିଲେ 80 ଜନିଆ ଡ୍ୟାନ୍ସ ଗ୍ରୁପ। ଜୁହାର, ଫିଦିନ କେ ସ୍ୱାଗତ କରୁଛେ ମୁଇଁ ସୁକନ୍ୟା। ନଜର ପକାମା କାଁ ରହିଛେ ଆଜର ଖବର। ଅଦିନିଆ ବର୍ଷାନେ ଭିଜିଗଲା ଚାଷୀକର ଶହ ଶହ ବସ୍ତା ଧାନ। ମିଲର୍ସ ମନମାନି, ଟୋକନ ଆର୍ ଟାର୍ଗେଟ ଆଲ୍ ଲାଗି ଖୁଲା ଆକାଶ ତଲେ ଧାନ ବସ୍ତା ପଡ଼ି ରହିଥିବାର ବେଲେ ଅଦିନିଆ ବର୍ଷା ଲାଗି ଚାଷୀକର ବରଷ ଯାକର ମେହନତ ଇହାଦେ ବର୍ବାଦ ହେଇଛେ। ସିଆଡ଼େ ଧାନ ଉଠାବାରକେ ପ୍ରଶାସନକେ ଦାବି କରିଛନ୍ ଚାଷୀ। ଏନ୍ତା ସମୟାନେ କୁଚିଣ୍ଡା ଡିମରିମୁଣ୍ଡା ମାର୍କେଟ ୟାର୍ଡନୁ ଚାଷୀକର ସାଙ୍ଗେ ଅତକା କଥା ହେଇଛନ୍ ଆମର କୁଚିଣ୍ଡା ପ୍ରତିନିଧି ଦେବେନ୍ଦ୍ର ବେହେରା।
ଅଦିନିଆ ବର୍ଷାରେ ଭିଜିଗଲା ଧାନ, ଚାଷୀର ଦୁଃଖ ବଢ଼ିଗଲା। କେତେବେଳେ ଚାଷୀ ନିଜର ଅମଲ ଧାନକେ ବିକବାର ଲାଗି ହନ୍ତସନ୍ତ ହେଉଥିଲା ବେଲେ କେତେବେଳେ କୃତ୍ରିମ ଅଭାବ ଲାଗି ଚାଷୀ ହନ୍ତସନ୍ତ ହଉଛେ। ଆଉ ଏବେ ଦୈବୀ ଦୁର୍ବିପାକ ଲାଗି ଅଦିନିଆ ବର୍ଷା ଚାଷୀର ମୁଡ଼େ ବଜ୍ର ପଡ଼ିଛେ।
ଆମର ଇନେ ଲଗଭଗ 6000 ବସ୍ତା ଧାନ ପଡ଼ିଛେ। ସେନୁ ଆମର ପୁରା 50% ଧାନ ପୁରା ଭିଜି ଯାଇଛେ। ଆଉ ଏଇଟା ଗଜା ହେଇଯିବାର ସମ୍ଭାବନା ବହୁତ ଅଛେ। ଡିସେମ୍ବର ମାସୁ ପକେଇକିରି ଆଦେ ଜାନୁଆରୀ ହେଲାନ, ଇ ଡିସେମ୍ବରନୁ ପକେଇକିରି ଜାନୁଆରୀ ହେଲିନା, ଲଗଭଗ ଆମର 2 ମାସ ପଡ଼ି ରହିଗଲାନ, ଯେନ୍ଟାକି ଆମର ସେନେ ମୂଷା ବି ଘରା କରିଦେଲାନ, ଉଲମା ବି ଧରିଦେଲାନ, ସବୁ ବସ୍ତା ତଲର ପୁରା ଗଲାନ।
ଆଉ ସରକାର ନେ ବିକମୁ ବୋଲିକିରି ଆମେ ଆଣିଛୁଁ, ହେଲେ ସେ ସରକାର ଏବେ ପର୍ଯ୍ୟନ୍ତ ଟୋକନ ଦେଲା, ଏବେ ବି ସେ ଧାନ ସେ ସରକାର ଆଉ ଉଠାଲା ନାହିଁ।
ନିହାତି ଭାବେ ସରକାରୀ ନିର୍ଦ୍ଧାରିତ ମୂଲ୍ୟରେ ଚାଷୀ ଧାନ ବିକବାର ଆଶା ରଖିଥିଲା ବେଳକେ ଅଦିନିଆ ବର୍ଷା ବାଧକ ସାଜିଛେ।
ହାରାହାରି 8000 କ୍ୱିଣ୍ଟାଲ ପକେଟ ଧାନ ଅଛେ, କିନ୍ତୁ ମୋର୍ ଧାନ ଆଜ୍ଞା 74 କ୍ୱିଣ୍ଟାଲ 37 କେଜି ପର୍ଯ୍ୟନ୍ତ ପଡ଼ି ରହିକରି ଇଏ ଧୋକା ଆମେ ବୋଲୁଛୁଁ ଆଜ୍ଞା ଧୋକା, କିନ୍ତୁ କୁହାଯାଉଛେ ପବନ ଆଉ ବର୍ଷା ଯୋଗେ ତିରପାଲ ରକ ଉଡ଼େଇ କରି ସବୁ ଚାଷୀ ଭାଇଙ୍କର ଧାନ ଗୁଡ଼ାକ ତଲ ଉପର ଭିଜି ଯାଇଛେ, ଆଉ ସେ ଭିଜିଲା ଧାନ ଗଜା ହେବାକେ ଯାଉଛେ।
ମୁଇଁ ଡିସେମ୍ବର 5 ତାରିଖ ଦିନ ଧାନ ଆନିକିରି ପକେଇଛେଁ 117 ପକେଟ୍। କାଲିର ବର୍ଷାନେ ସେଟା ଡାବିଥିଲି, କିନ୍ତୁ ଗୋଟେ ସାଇଡ଼୍ ଆଡ଼ୁ ପବନ ଇଏ ହେଇକିରି ଅଡ଼େଇ ହେଇକିରି ବସ୍ତା ସବୁ ଭିଜି ଯାଇଛେ। ଆଉ ମୁଇଁ ନୂଆ ବସ୍ତା ଆନିକିରି ତାକେ ଫେର୍ ଚେଞ୍ଜ କରୁଛେ।
ଆଉ ଟୋକନ ଲେପ୍ସ ହେଇଥିବାର ଲାଗି ମଣ୍ଡିନେ ପଡ଼ି ରହିଥିଲା ଧାନ। ଆଜକା ଅଦିନିଆ ବର୍ଷାରେ ଚାଷୀର ସବୁ ଧାନ ଭିଜି ଯାଇଛେ, ଯେନ୍ଥିର୍ ଲାଗି କି ଚାଷୀ ହତାଶ ହେଇଯାଇଛେ। କୁଚିଣ୍ଡା ଡିମରିମୁଣ୍ଡା ମଣ୍ଡିନୁ ଦେବେନ୍ଦ୍ର ବେହେରା, ଓଟିଭି।
ସେଠେ ସମାନ ଅବ୍ୟବସ୍ଥା ଦେଖବାର୍କେ ମିଲିଛେ ପଦମପୁର ମାର୍କେଟ ୟାର୍ଡନେ। ଅଦିନିଆ ବର୍ଷା ଲାଗି ଶହ ଶହ ବସ୍ତା ଧାନ ଭିଜିଥିବାର ସାଙ୍ଗେ ଗଜା ହେବାର ଆଶ ରହିଥିବାନୁ ଚାଷୀ ଇହାଦେ ଟେନସନ୍ନେ। କେନ୍ସି ସୂଚନା ନାଇଥିବାନୁ ଖୁଲା ଆକାଶ ତଲେ ପଡ଼ି ରହିଥିବାର ହଜାର ହଜାର ବସ୍ତା ଧାନ ଇହାଦେ ଭିଜି ଯାଇଛି। ବାରମ୍ବାର ପ୍ରଶାସନକେ ଅଭିଯୋଗ କଲା ଉତାରୁ ଭିଲ୍ ଧାନ ଉଠୁ ନାଇଥିବାନୁ ଚାଷୀ ଅସନ୍ତୋଷ ହେଇଛନ୍। ଆର ଆଡ଼େ ଅଦିନିଆ ବର୍ଷା ଇହାଦେ ଚାଷୀକର ମୁଡଦୁଖାର କାରଣ ବନିଛେ। ମଣ୍ଡିନୁ ନାଇଁ ଉଠବାର ଧାନ। କଳାହାଣ୍ଡି ଜିଲ୍ଲାର ଭିନ୍ନ ଭିନ୍ନ ମଣ୍ଡିନେ ପଡ଼ି ରହିଛେ ଶହ ଶହ କ୍ୱିଣ୍ଟାଲ ଧାନ। କେତେବେଲେ ଟାର୍ଗେଟ ସରିଯାଉଛେ ତ ଆର୍ କେତେବେଲେ ମିଲର୍ସ ମଣ୍ଡିକେ ଆସୁନାଇଥିବାନୁ ସମସ୍ୟା ବଢୁଛେ। ସିଆଡ଼େ ହଜାର ହଜାର ଚାଷୀଙ୍କ ଟୋକନ ଲେପ୍ସ ହେଉଥିବାନୁ ଚିନ୍ତା ନେଇ ଇହାଦେ ଚାଷୀ। ବାରମ୍ବାର ପ୍ରଶାସନକେ ଅଭିଯୋଗ କଲେ ଭିଲ୍ କେନ୍ସି ଲାଭ ନାଇଁ ହେଉଥିବାନୁ ଆଇବାର ଦିନେ ଆନ୍ଦୋଳନର ଧମକ ଦେଇଛନ୍ ଚାଷୀ।
ତାରିଖ ଜାନୁଆରୀ 1 ତାରିଖ ମୋର ଟୋକନ ଥିଲା।
ଏବେ ପତେ କିଛି ଏଇଟା ନାଇଁ ହେବାର। ଏବେ 31 ତାରିଖ ଦିନ ଲ୍ୟାପ୍ସ ହେଇଯିବା ବୋଲୁଛନ୍। ଇନେ ଖରା ବର୍ଷା ନେ ବି ଯାହା ଶୀତ ହଉଛେ ସେନେ ରହିଛୁ। ତାରପରେ ସରକାରୀ କର୍ମଚାରୀ କିଏ ବି ଆଇଲେ ବି ଖାଲି ପ୍ରତିଶ୍ରୁତି ଦଉଛନ୍। ଯାହାକେ ଫୋନ କଲେ ହଁ ଆଜି ଏଇଟା ଯିବା, କାଲକେ ଯିବା ବୋଲିକରି କହୁଛନ୍।
ଆଚ୍ଛା।
ଇଆଡ଼େ ଯେ ଘରେ ଲେବର ମନକେ ଯେନ୍ କାମ କରେଇଥିନୁ ଧାନ କଟା ଯାଇ ତେନ୍ ଲାଗନି ଟ୍ରାକ୍ଟର ବାଲେ ସେମାନେ ଆସିକରି ପଇସା ମାଗୁଛନ୍।
ଖାଇବାର ଖୁଜବାର ଲାଗି ଗାଁ ଭିତରକେ ପଶି ଆସୁଛନ୍ ଦନ୍ତା ହାତୀ। ଘର ଘର ବୁଲି ଝରକା ଭାଙ୍ଗବାର ସାଙ୍ଗେ ଶୁଣ୍ ପୁରେଇ କରି ଖାଇବାର ଜିନିଷ ଖୋଜୁଛନ୍ ହାତୀ। ହାତୀକର ଏନ୍ତା ଉତ୍ପାତ ଦେଖବାରକେ ମିଲିଛେ ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକ ମୁଣ୍ଡେର ଗାଁରେ। ମୁଣ୍ଡେର ଗାଁନେ ଗଲା କିଛି ଦିନ ହେଲା ହାତୀକର ଉତ୍ପାତ ଲାଗି ଗାଁ ଲୋକେ ଡରି କରି ଅଛନ୍। ସିଆଡ଼େ ବନ ବିଭାଗ ଆର୍ ଗାଁ ଲୋକ ଯେତେ ଖେଦଲେ ଭିଲ୍ ଗୁଟେ ହାତୀ ବାରମ୍ବାର ହାତୀ ପଲନୁ ଅଲଗା ହେଇକରି ଗାଁକେ ଆସୁଥିବାନୁ ଗାଁ ଲୋକ ଅସନ୍ତୋଷ ହେଉଛନ୍। ସିଆଡ଼େ ବରଷ ଯାକର ସବୁ ଫସଲ ଆର୍ ପନିପରିବାକେ ହାତୀ ମାଡ଼ି ଦଲି ବର୍ବାଦ କରବାନୁ ଭରନ ଦାବି ହେଇଛେ। ସବୁବେଲେ ହାତୀକର ଏନ୍ତା ଉତ୍ପାତ ଉପରେ ପ୍ରଶାସନ କେନ୍ସି ପଦକ୍ଷେପ ନାଇଁ ନେଲେ ଆଇବାର ଦିନେ ରାସ୍ତାରୋକ କରବାକେ ଧମକ ଦେଇଛନ୍ ଗାଁ ଲୋକ। ସିଆଡ଼େ ହାତୀ ପଲନୁ ଅଲଗା ହେଇଥିବାର ଦନ୍ତା ହାତୀ ଜଙ୍ଗଲ ଭିତରକେ ଯାଇ ନାଇଁ ପାରିକରି ପାଖେ ଆଖେ ଖାଇବାର ଖୋଜୁଛେ ଆର୍ ଗାଁ ଭିତରକେ ପଶି ଆସୁଛେ। ଇ ଘଟଣା ରିପୋର୍ଟ କରାହେଇଛେ ଆର୍ ଜଲ୍ଦି ସମାଧାନ କରାଯିବା ବୋଲି ଡିଏଫଓ ସୂଚନା ଦେଇଛନ୍।
ଦେଖିଆ।
ଯଦି ଫରେଷ୍ଟ ଏରିଆ ଭିତରେ ରହିଯାଉଛୁ ବେଲେ ଆମକୁ ନେଇଯାଉ କେନ୍ ଭଲ୍ ଜାଗାଟାକେ, ଆର୍ ତାର୍ ହାତୀକେ ତାପରେ ଇ ଗାଁ ରଖୁ, ନାଇଁ ହେଲେ ହାତୀକେ ନେଇଯାଉ, ହେଟା ଆମେ ଦାବି ଚାହୁଁଛୁ। ନାଇଁ ହେଲେ ଏଟା ଯେନ୍ ପ୍ରକାର ହେଲାନ ଜନ ଆନ୍ଦୋଳନରେ ହେବା ଆର୍ ଆମେ ରାଜରାସ୍ତାକେ ଓହ୍ଲାବାର୍କେ ବାଧ୍ୟ, ହେତ୍କି ବି କରବାର୍ ଲାଗି ଆମେ ନାଇଁ ପଛଉ। କାଁ କରି ଡେଲି ଯଦି ଆଜ୍ଞା ଆମେ ହଇରାଣ ହେମୁ ତ ଦିନକ ଲାଗି କାଁ ରାଜରାସ୍ତା ଅବରୋଧ ନାଇଁ କରମୁ?
ଆତଙ୍କିତ ହାତୀ ପ୍ରତି ହେଇଛନ୍, ଯେନ୍ଟାକି ତାମାନେ ଘରେ ବି ନାଇଁ ଶୋଇବାର୍, ସେମାନେ ଅଲଗା ଜାଗାରେ ଯାଇକିରି ଶୋଉଛନ୍। ଏତେ ଡର ପଶିଯାଇଛେ। ଇ ବନ ବିଭାଗକେ ବାରମ୍ବାର କହିବାର ସତ୍ତ୍ୱେ ବନ ବିଭାଗ ସେଥିପ୍ରତି କୌଣସି ଦୃଷ୍ଟି ନାଇଁ ଦେବାର୍। ପ୍ରତ୍ୟେକ ଦିନ ହାତୀର ଦାଦାଗିରି ଚାଲିଛେ। ଇ ଅଞ୍ଚଳର ଜନସାଧାରଣଙ୍କର ଏତେ ହାତୀ ପ୍ରତି ଅସନ୍ତୋଷ ବଢ଼ିଗଲାନ, ତ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏ ଅଞ୍ଚଳର ଜନସାଧାରଣ ରାଜରାସ୍ତାକୁ ଓହ୍ଲାଇବେ।
ହଁ, ଗୋଟେ ଦନ୍ତା ହାତୀ ରାତି ପ୍ରାୟ 7:30 8ଟା ଭିତରେ ଆସିଛି। ଆସିକିନା ମୁଣ୍ଡେର ଗ୍ରାମରେ ପଶିକିନା ଜଣେ ଗୋଟେ ଘରେ ଭାଙ୍ଗି ଦେଇକିନା ତାର କାନ୍ଥ ଭାଙ୍ଗିକିନା ଗୋଟେ ଚାଉଳ ବସ୍ତାଟା ନେଇଯାଇଛି। ହଁ, ସବୁ ସ୍ତରରେ ଆମ ଏଲିଫେଣ୍ଟ ସ୍କ୍ୱାଡ଼ ଥିଲେ, ଏଡ଼ିଏସ୍ ସ୍କ୍ୱାଡ଼ ଥିଲେ, ମୁଁ ଥିଲି, ଆଉ ଷ୍ଟାଫ୍ ଥିଲେ।
ଦାମୀ ଗାଡ଼ି ନେ ହେଉଥିଲା ଗଞ୍ଜେଇ ଚାଲାଣ। ଖବର ପାଇ ମାଡ଼ି ବସଲା ପୁଲିସ। ବଲାଙ୍ଗୀର ଟାଉନ ଥାନା ପୁଲିସ ଏନ୍ତା ଗୁଟେ ଗଞ୍ଜେଇ ଚାଲାଣ ର୍ୟାକେଟକେ ଧରବାର ନେ ସଫଳ ହେଇଛେ। 5 ଜଣ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛେ ପୁଲିସ। ଦୁଇଟା ଦାମୀ କାରନେ ବହୁତ ପରିମାଣର ଗଞ୍ଜେଇ ଚାଲାଣ ହେଉଥିବାର ବେଲେ ପୁଲିସ ଧରିଥିଲା। ଏନେଇ କରି ଅଧିକା ସୂଚନା ଦେଉଛନ୍ ଆମର ବଲାଙ୍ଗୀର ପ୍ରତିନିଧି ମନୋରଞ୍ଜନ ଯୋଶୀ।
ବର୍ଷକ 12 ମାସ ଯାକର ବଲାଙ୍ଗୀରରେ ସକ୍ରିୟ ଥିସନ୍ ଗଞ୍ଜେଇ ର୍ୟାକେଟ୍ ଚାଲାଣକାରୀ। ଆଗରୁ କିନ୍ତୁ ଭିନେ ଭିନେ ଗାଡ଼ିରେ ଲରି ଗାଡ଼ି ମାନକେ ଗଞ୍ଜେଇ ଚାଲାଣ ହେଉଥିଲା। ଇହାଦେ କିନ୍ତୁ ତାଙ୍କର ଷ୍ଟାଇଲ୍ ଚେଞ୍ଜ ହେଇଛେ। ପୋଲିସର ସନ୍ଦେହକେ ଦୂର କରବାର ଲାଗି ଦାମୀ ଗାଡ଼ି ବ୍ୟବହାର କରାଯାଉଛି। ଫୋର୍ଡ ଏଣ୍ଡିଭୋର ଭଳିଆ ଲକ୍ଜୁରୀ ଗାଡ଼ିକେ ଗଞ୍ଜେଇ ଚାଲାଣ ଲାଗି ବ୍ୟବହାର କରାଯାଉଛି। ଦେଖୁନ୍, ଏଇଟା ହେଉଛି ଫୋର୍ଡ ଏଣ୍ଡିଭର OR 02 AG 2883। ଇ ଗାଡ଼ିର ଅନର ଯେତେବେଳେ ଜଣାପଡ଼ିଛେ କାଳୀପ୍ରସାଦ ମିଶ୍ର, ଭୁବନେଶ୍ୱର ଆଡ୍ରେସ୍ ବୋଲି ଜଣାପଡ଼ିଛେ। ଭୁବନେଶ୍ୱରର ଗାଡ଼ି, ତାର ଅନରର ନାଁ ହେଉଛି, ମାଲିକର ନାଁ ହେଉଛି କାଳୀପ୍ରସାଦ ମିଶ୍ର, ସେ ଭୁବନେଶ୍ୱରରେ। ଆଉ ଗୋଟେ ଗାଡ଼ି ଦେଖୁନ୍, ଏଇଟା ହେଉଛି ସୁଇଫ୍ଟ ଡିଜାୟାର। ସୁଇଫ୍ଟ ଡିଜାୟାର ସାଧାରଣତଃ ଯାତ୍ରୀ ଯା ଆସ କରିଥିସନ୍, କିନ୍ତୁ ସେଥିରେ ଗଞ୍ଜେଇ ଚାଲାଣ ହେଉଛି। ପୋଲିସର ସନ୍ଦେହକେ ଦୂର କରବାର ଲାଗି ଇ ପ୍ରକାର ଗାଡ଼ିକେ ବ୍ୟବହାର କରାଯାଉଛି। ଗଲା କାଲି ରାତିରେ ଯେତେବେଳେ ଇ ଗାଡ଼ିର ଓନର ହେଉଛନ୍, ଏଇଟା ୟୁପି ରେଜିଷ୍ଟ୍ରେଡ୍ ଗାଡ଼ି, ଆଗ୍ରା ଆରଟିଓର ଗାଡ଼ି, ଆଗ୍ରା ଆରଟିଓରେ ରେଜିଷ୍ଟ୍ରେଡ୍ ହେଇଛେ, କିନ୍ତୁ ଓନରର ନେମ୍ ଦେଖିଲେ ଓମ୍ ଭାଟି ବୋଲିକିରି ଜଣାପଡ଼ୁଛି। ତ ମୋଟାମୋଟି ଏଇ ଦୁଇ ଗାଡ଼ିରେ କାଲି ରାତିରେ ଯେତେବେଳେ ପୋଲିସ ଫିଲ୍ମ ଷ୍ଟାଇଲରେ ଗଞ୍ଜେଇ ଚାଲାଣ ହେଉଥିଲା, ବଲାଙ୍ଗୀର ସହର ଦେଇକରି ଟିଟଲାଗଡ଼ ରୋଡ଼ରେ ଆସୁଥିଲା। ମୁଖ୍ୟତଃ ଟିଟଲାଗଡ଼ ରୋଡ଼ରେ ହିଁ ଗଞ୍ଜେଇ ଚାଲାଣ ହେଇଥିସି, ତୁସରାରୁ ଫୁଲବାଣୀ କନେକ୍ଟିଭ ରୋଡ଼ ଦେଇକରି ଗଞ୍ଜେଇ ଚାଲାଣ ହେଇଥିସି। ଗଲାକାଲି ଯେତେବେଳେ ଚାଲାଣ ହେଉଥିଲା ସେ ସମୟାତି ପୋଲିସ କୌଣସି ସୂତ୍ରରୁ ଖବର ପାଇଥିଲା, ଚେଜ୍ କରିଥିଲା। ଫିଲ୍ମ ଷ୍ଟାଇଲରେ ଯେତେବେଳେ ଗଞ୍ଜେଇ ଚାଲାଣ ହେଉଥିଲା, ପୋଲିସ ଦୁଇଟା ଗାଡ଼ିକେ ଅଟକ ରଖିଥିଲା। ଦୁଇଟା ଗାଡ଼ିରୁ ଦେଖୁନ୍, ଇଟା ହେଉଛି ତାର ଗଞ୍ଜେଇର ପରିମାଣ, ଯାହା ଅନୁମାନ କରାଯାଉଛି 40ରୁ 50 କେଜି ଗଞ୍ଜେଇ ଦୁଇ ଗାଡ଼ିରେ ଥିଲା। ଏନ୍ଡିପିଏସ୍ ଆକ୍ଟ ଅନୁଯାୟୀ ମାଜିଷ୍ଟ୍ରେଟଙ୍କର ଉପସ୍ଥିତିରେ ଗଞ୍ଜେଇ ମାପଚୁପ ହେଇଥିସି। ମାଜିଷ୍ଟ୍ରେଟଙ୍କର ଉପସ୍ଥିତିରେ ଗଞ୍ଜେଇ ମାପଚୁପ ହେଉଛି। ନିଜେ ମାଜିଷ୍ଟ୍ରେଟ ଖୋଦ୍ ଇ ଜାଗାରେ ଉପସ୍ଥିତ ରହିଛନ୍ ଆର ଗଞ୍ଜେଇର ମାପଚୁପ ବି କରୁଛନ୍। ମ୍ୟାଡ଼ାମ, ଏନ୍ଡିପିଏସ୍ ଆକ୍ଟ ଅନୁଯାୟୀ ଆପଣଙ୍କର ଦାୟିତ୍ୱ ଏଇନା?
ଆମର ଦାୟିତ୍ୱ ହେଲା ଯେ ଆମର ସାମ୍ନାରେ ସବୁ ଠିକଠାକ, ମାନେ ଆମର ସାମ୍ନାରେ ହିଁ ସେ ଜବତ କଲା ଜିନିଷଟା ଖୋଲା ହେଲା, ଆଉ ତାକେ ମେଜରମେଣ୍ଟ ହେବା, ଆଉ ଠିକ୍ ଭାବରେ ମେଜରମେଣ୍ଟ ହେଇଛେ କି ନାହିଁ, ଆଉ ଏକ୍ସଟ୍ରା କାଣା ସିଜ୍ ହେଇଛେ କି କାଣା, ସବୁ ଜିନିଷ ଆମେ ଦେଖମା। ଆଉ ଅଣ୍ଡର ମୋର୍ ସାଇନ୍ ହିଁ ସବୁ ରିପୋର୍ଟଟା ଯିବା, ମାନେ Police plus magistrate.
ଅନୁମାନ କରାଯାଉଛେ 40ରୁ 50 କେଜି ଗଞ୍ଜେଇ ଜବତ କରାଯାଇଛେ ଆରୁ ଇତାର ଅନୁମାନିକ ମୂଲ୍ୟ ନିଶ୍ଚିତ ଭାବରେ ଲକ୍ଷାଧିକ ଟଙ୍କା ହେବା, ଏ ନେଇକରି ପୋଲିସ ଏଷ୍ଟିମେଟ୍ କରୁଛେ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ଦୁହି ଗାଡ଼ିରେ 5 ଜଣ ଥିଲେ, ପ୍ରାୟ ସମସ୍ତେ ହିନ୍ଦୀ ସ୍ପିକିଂ। ସେମାନଙ୍କୁ ପୋଲିସ ଅଟକ ରଖିଛେ, ଛାନଭିନ କରୁଛେ। କିନ୍ତୁ ଏଇ ଜାଗାରେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଗଞ୍ଜେଇ ଚାଲାଣ ର୍ୟାକେଟ୍ରେ ଯେନ୍ମାନେ ସକ୍ରିୟ ଅଛନ୍, ସେମାନେ ଏବେ ତାଙ୍କର ଷ୍ଟାଇଲ୍ ଚେଞ୍ଜ କରିଛନ୍, ଦାମୀ ଗାଡ଼ି ମାନକେ ଗଞ୍ଜେଇ ଚାଲାଣ କରୁଛନ୍ ପୋଲିସର ସନ୍ଦେହ ଖାଲି ଏଡ଼ାବାର ଲାଗି। କିନ୍ତୁ ଏଇଟା ଗୋଟେ ବଲାଙ୍ଗୀର ପୋଲିସର ଗୋଟେ ବଡ଼ ସଫଳତା, ଯେତେବେଳେ ଦାମୀ ଗାଡ଼ିରେ ଗଞ୍ଜେଇ ଚାଲାଣ ହେଉଥିଲା, ବଲାଙ୍ଗୀର ପୋଲିସ ଚେଜ୍ କରିକିରି ସେମାନଙ୍କୁ ଧରିଛେ, 5 ଜଣକେ ଅଟକ ରଖିରି ଅଧିକା ଛାନଭିନ କରୁଛେ। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
12 ଦିନେ ପହଞ୍ଚିଛେ ଏମସିଏଲ୍ ଟପରିଆ ରାସ୍ତା ତିଆର ଆର୍ କୋଇଲା ପରିବହନ ବନ୍ଦ କରବାର ଲାଗି ସୁନ୍ଦରଗଡ଼ରେ ଜାରି ରହିଥିବାର ଆନ୍ଦୋଳନ, ଯେନ୍ଥିର୍ ଲାଗି ଛତିଶଗଡ଼କେ ରୋଡ ଥି କୋଇଲା ନେବାର ପୁରାପୁରି ଠପ୍ ହେଇଛେ। ଏମସିଏଲ୍ ସ୍ପେଶିଆଲ କୋଲ୍ କରିଡର ତିଆର କରି ତାର କୋଇଲା ପରିବହନ କରୁ ଆର୍ ଗାଁନେ କୋଇଲା ନେବାରଟା ପୁରା ବନ୍ଦ କରାଯାଉ ବୋଲି ଗାଁ ଲୋକ ଜିଦ୍ ଧରିଛନ୍। ଆର ଆଡ଼େ କଲେକ୍ଟର ଘଟଣା ଜାଗାନେ କଥା ହେଲେ ଉତ୍ତାରୁ ଭିଲ୍ କେନ୍ସି ସମାଧାନ ନାଇଁ ହେଇପାରି। ଧୁଇଲ ଲାଗି ରାସ୍ତାଘାଟ କିଛି ନାଇଁ ଦିଶବାର। ବଡ଼ ବଡ଼ ମାଲବୁହା ଟ୍ରକ୍ କୋଇଲା ନେଇକରି ଫିଦିନ୍ ଏମସିଏଲ୍ କୁଲଡା କୋଇଲା ଖଣିନୁ ଟପରିଆ ଦେଇ ଛତିଶଗଡ଼ ଯାଆସ କରସନ୍। ଇ ରାସ୍ତା ଦେଇକରି ଯାଆସ କରୁଥିବାର ସୁନ୍ଦରଗଡ଼ ଜିଲ୍ଲାର 9ଟା ପଞ୍ଚାୟତର ଲୋକ ଗଲା 25 ବରଷନୁ ଅତକା ହେଲାନ ଏମସିଏଲ୍ର ସ୍ପେଶିଆଲ କୋଲ୍ କରିଡର ତିଆର ଲାଗି ଦାବି କରିଛନ୍। ସିଆଡ଼େ ପ୍ରଶାସନ ଆର୍ ଏମସିଏଲ୍ କର୍ମଚାରୀ କଥା ଦେଇକରି କଥା ନାଇଁ ଶୁନବାର, ଯେନ୍ଥିର୍ ଲାଗି ଧାରଣା ଦେଇଛନ୍ ଗାଁର ଲୋକ।
ଗାଁ ରାସ୍ତା ମଧ୍ୟ ଦେଇ କୋଇଲା ପରିବହନ ବନ୍ଦ କରିବା ଆମର ଦାବି।
ସିଆଡ଼େ ପରିବେଶ, ଜଙ୍ଗଲ ଆର୍ ଜଳବାୟୁ ମନ୍ତ୍ରାଳୟକେ ଏମସିଏଲ୍ ଦେଇଥିବା ରିପୋର୍ଟ ନେ ଗାଁ ଭିତର ଦେଇକରି କୋଇଲା ପରିବହନ ନାଇଁ ହେଉଥିବାର ଦର୍ଶାବାର ସାଙ୍ଗେ ସ୍ପେଶିଆଲ ରୋଡ ନେ ହେଉଥିବାର ଦର୍ଶାଯାଇଛି।
ଯେନ୍ ଦିନ ଠାନୁ କୋଇଲା ଖଣି ହେଲା, ସେତ୍କି ଦିନ ଠାନୁ ଆଜ ପର୍ଯ୍ୟନ୍ତ ରୋଡ଼ର କେନ୍ସି ପ୍ରକାର ତାର ମାନେ ସୁବିଧା ନି ହେଲା ଏ ରାସ୍ତାର। ସେତ୍କି ଦିନ ଠାନୁ ମାନେ କୋଇଲା ପରିବହନ ଯୋଗୁଁ ଆମର ବାୟୁ ପ୍ରଦୂଷଣ, ଧ୍ୱନି ପ୍ରଦୂଷଣ, ଏପରି ଯେନ୍ କୋଇଲା ଗୁଣା ଉଡ଼ି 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 ସବୁ ଫସଲକେ ନଷ୍ଟ କରୁଛେ।
କମ୍ପ୍ଲାଏନ୍ସ ରିପୋର୍ଟରେ ସେମାନେ ଦର୍ଶାଉଛନ୍ତି ଏମସିଏଲ୍ ଯେ ଆମେ କୌଣସି ଗାଁ ମଧ୍ୟ ଦେଇ କୋଇଲା ପରିବହନ କରୁନାହୁଁ ଏବଂ ଏଥିପାଇଁ କୋଇଲା ପରିବହନ ପାଇଁ ସ୍ୱତନ୍ତ୍ର ବାଇପାସ୍ ଏବଂ କୋଲ୍ କରିଡର ନିର୍ମାଣ କରିଛୁ। ତ ଆମର ଦାବି ହେଲା, ଯଦି ଆପଣ କୋଲ୍ କରିଡର ନିର୍ମାଣ କରିଛନ୍ତି, ତାହେଲେ କାହିଁକି ଗାଁ ମଧ୍ୟ ଦେଇ କୋଇଲା ପରିବହନ କରୁଛନ୍ତି?
ଏମସିଏଲ୍ର ଇ ମିଚ୍ ରିପୋର୍ଟ ଲାଗି ଆନ୍ଦୋଳନକାରୀ ଅସନ୍ତୋଷ ହେଇଛନ୍ ଆର୍ ଇ ରାସ୍ତା ଦେଇ କୋଇଲା ନିଆ ଅନା ଠପ୍ ହେଇଛେ। ସିଆଡ଼େ ଆନ୍ଦୋଳନକାରୀଙ୍କର ସାଙ୍ଗେ କଲେକ୍ଟର କଥା ହେଲେ ଭିଲ୍ କେନ୍ସି ଲାଭ ନାଇଁ ମିଲବାରନୁ ଆନ୍ଦୋଳନକାରୀ ଏମସିଏଲ୍ର ସ୍ପେଶିଆଲ କୋଲ୍ କରିଡର ବନାବାର ଜିଦ୍ ନେ ଅଟଲ ରହିଛନ୍। ଆର ଆଡ଼େ ଘଟଣା ବାବଦେ ତଦନ୍ତ କରାଯିବା ଆର୍ ସମସ୍ୟାର ସମାଧାନ କରାଯିବା ବୋଲି ସୁନ୍ଦରଗଡ଼ କଲେକ୍ଟର କହିଛନ୍।
ଆନ୍ଦୋଳନ ଜାରି ରହିବ, ଆନ୍ଦୋଳନ ଜାରି ରହିବ। ଯେତେବେଳେ ଆମକୁ ଆମର ସମାଧାନ ମିଳିନି, ଯେତେବେଳେ ସେ ଆମକୁ ଲିଖିତ ଆକାରରେ ଦେଇନାହାନ୍ତି କି ଆମ ଯାନବାହନ, ଯେଉଁ ଭାରୀ ଯାନବାହନ ଗାଁ ମଧ୍ୟ ଦେଇ, ସ୍କୁଲ ମଧ୍ୟ ଦେଇ, ହସ୍ପିଟାଲ ମଧ୍ୟ ଦେଇ ଯିବନି, ସେତେ ଦିନ ଯାଏ ଆନ୍ଦୋଳନ ଜାରି ରହିବ।
ସେମାନେ ଯେଉଁ ପଏଣ୍ଟ କହିଛନ୍ତି, we will definitely. ଏବେ MCL ବି ନାହାନ୍ତି, ତ ମୁଁ ଏମିତି ଗୋଟେ ଜେଜି ଭଳିଆ କହିବାକୁ ମୁଁ ଚାହୁଁନି। ଆମେ ତାଙ୍କୁ ବି ପଚାରେ, ଭାଇ, ଏମିତି ସେମାନେ ଆମର ଏତେ ବିରାଟ ଭୁଲ କହିଲେ ହେଲା ବୋଲି କହୁଛନ୍ତି, let them respond and ଯଦି ତଥ୍ୟ ବାହାରିବ, ସମସ୍ତେ ଆପଣ ବି ଜାଣିପାରିବେ।
ଆରେ ଗାଁ ରାସ୍ତା ମଧ୍ୟ ଦେଇ କୋଇଲା ପରିବହନ ବନ୍ଦ କରିବା ଆମର ଦାବି।
ସୁନ୍ଦରଗଡ଼ନୁ ବିଜୟ ବରୁଆଙ୍କ ରିପୋର୍ଟ, ଓଟିଭି। ଦିଲ୍ଲୀନୁ କଳାହାଣ୍ଡି କେସିଙ୍ଗାନେ ପହଞ୍ଚିଛନ୍ କଳାହାଣ୍ଡିର ବଜାସାଲ ଟିମ୍। ଇନେଇକରି କେସିଙ୍ଗା ରେଲୱେ ଷ୍ଟେସନରେ ସମ୍ବଲପୁର ଆର୍ ଟିଟଲାଗଡ଼ର ପୁରଖା କଳାକାରମାନେ ସମ୍ବର୍ଦ୍ଧନା ଜଣାଇଥିଲେ। ଜାନୁଆରୀ 3 ନେ କଳାହାଣ୍ଡିର ପ୍ରତିଭା ଅନୁଷ୍ଠାନର 80 ଜଣିଆ ଡ୍ୟାନ୍ସ ଗ୍ରୁପ୍ ନୂଆଦିଲ୍ଲୀ ଲାଗି ବାହାରିଥିଲେ। ଇ ନୃତ୍ୟାନୁଷ୍ଠାନ ପୂର୍ବ ଭାରତର ଗୋଟିଏ ବଲି ଟିମ୍ ହିସାବେ ଇ ବରଷ ସାଧାରଣତନ୍ତ୍ର ଦିବସ ପରେଡ୍ନେ ଭାଗ ନେଇଥିଲେ। ଇ ବାବଦେ କଳାକାରଙ୍କ ସାଙ୍ଗେ ଅତକା କଥା ହେଇଛନ୍ ଆମର କଳାହାଣ୍ଡି ପ୍ରତିନିଧି ରାଜକୁମାର ସିଂଦେଓ।
80 ଜଣିଆ ଟ୍ରୁପ୍ ଯେନ୍ ଦିଲ୍ଲୀ ଯାଇଥିଲେ, ସେମାନେ ଏବେ କଳାହାଣ୍ଡି ପହଞ୍ଚିଛନ୍, କେସିଙ୍ଗା ରେଲ ଷ୍ଟେସନରେ ଅଛନ୍। ସାଙ୍ଗେ କଥା ହେମା, ସେ କାଣା କହୁଛନ୍, କେନ୍ତା ଥିଲା ତାଙ୍କର ଅନୁଭୂତି ସେମାନେ କହିବେ।
ବହୁତ ସୁନ୍ଦର ଅନୁଭୂତି ଥିଲା, କାରଣ ବଜାସାଲ 26 ଜାନୁଆରୀ ଅବସରରେ ଯେନ୍ ପରିବେଷଣ କରିଥିଲେ, ଆମର ପିଲାମାନେ ବହୁତ ସୁନ୍ଦର ପରିବେଷଣ କରିଥିଲେ। ଆଉ ସେଦିନ ସାରା ବିଶ୍ୱ କଳାହାଣ୍ଡିର ବଜାସାଲକେ ଜାଣିଥିଲା ଯେ ବଜାସାଲ କେତେ ତାର ମହକ ଅଛି, କେତେ ତାର ସୁନ୍ଦର ବାସ୍ନା ଅଛି। ପୁରା ବିଶ୍ୱ ଏ ବଜାସାଲକେ ଅନୁଭବ କରିଥିଲା। ଆମର କାର୍ଯ୍ୟକ୍ରମକେ ବହୁତ ଉପଭୋଗ କରିଥିଲେ ସମସ୍ତେ। କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ମଧ୍ୟ 26 ତାରିଖ ଆମେ କଲା ପରେ 27 ତାରିଖ ଦିନ ଆସିକରି ଆମକେ ବ୍ୟକ୍ତିଗତ ଭାବରେ ସେ ସବୁ ପିଲାକୁ ମିଶିଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆସିଥିଲେ, ସମସ୍ତଙ୍କ ସହିତ ବ୍ୟକ୍ତିଗତ ଭାବରେ ସେ ମିଶିଥିଲେ।
ହଁ, ଆମେ ତ ବଜାଶାଲ ସେନେ ପରିବେଷଣ କରିକିନା ବହୁତ ଖୁସି ଅଛୁଁ। ତାପରେ ଏତେ ପରିମାଣ ଖାଲି ଡ୍ୟାନ୍ସ ଲାଗି ବୋଲି ନେଇ ସେ ଆଉ ସବୁ ଜିନିଷରେ ଆମକେ ସେନେ ବହୁତ ଭଲ ପାଇବାଟା ମିଲିଛେ। ଆର୍ ସେନେ ଗୋଟେ ଟାଇମ୍ର ଆମର ଟାଇମ୍ ଟେବୁଲ୍ ହେଇଯାଇଥିଲା, ସକାଳୁ ଉଠିକିନା ରାଜପଥ ଯିମୁ, ଯେ ରାଜପଥରେ କିଏ ଚାଲି ନାଇଁ ପାରନ୍, ଆମେ ସେନେ ନାଚିକିନା ଆସିଛୁଁ, ତ ବହୁତ ଖୁସି ସେଥିର୍ଲାଗି।
ଦେଖୁନ୍, ଏକ୍ସାଇଟେଡ୍ ଅଛନ୍। ଦିଲ୍ଲୀ ଦରବାର କଳାହାଣ୍ଡିନୁ ଯାଇକରି ଦିଲ୍ଲୀ ଦରବାରରେ ନାଚ କରିଥିଲେ, ହେଥିର୍ଲାଗି ବୋଲି ସାରା ବିଶ୍ୱ ଦେଖିଥିଲା ତାଙ୍କର ପରଫର୍ମାନ୍ସକେ। ଆସୁନ୍, ଆଉ ଜଣେ ଅଛନ୍ ଆମର ଯିଏ ଚିଣ୍ଟୁ ପ୍ରସାଦ ନାୟକ ଅଛନ୍, ଯିଏକି ସେ ପ୍ରତିଭା ଅନୁଷ୍ଠାନର ଜଣେ ନିର୍ଦ୍ଦେଶକ ଅଛନ୍। ସେ କାଣା କହିବେ, କେନ୍ତା ଥିଲା ଆପଣଙ୍କର ଯାତ୍ରା?
ଏଇଟା ଆମର ଲାଗି ବହୁତ ଗର୍ବର କଥା, ଯେନ୍ଟାକି ଆମର ସାରା ଭାରତରେ ଗୋଟେ ମାତ୍ର ଟିମ୍ ଯେନ୍ଟାକି ଚୟନ କରାଯାଇଥିଲା ଓଡ଼ିଶାରୁ ହେଉଛି ଆମର କଳାହାଣ୍ଡି ବଜାଶାଲକେ। ଆଉ ସେଥିଲାଗି ଆମେ ବହୁତ ଖୁସି। ଆଉ ପିଲାମାନେ ବି ବହୁତ ମେହନତ କରିଥିଲେ। ତାଙ୍କ ସକାଳୁ ଯେନ୍ ଥଣ୍ଡାରେ, ଶୀତ କାକର ଥଣ୍ଡାରେ ଟାଇମ୍ ଦେଇଥିଲେ ଆଉ ବହୁତ ପରିଶ୍ରମ କରିକି ଗୋଟେ ଆର୍ଟ ଫର୍ମକେ ଗୋଟେ କମ୍ ଟାଇମ୍ରେ, ଯେନ୍ଟାକି ଆମର 15 ମିନିଟ୍ର ଆର୍ଟ ଫର୍ମକେ ସେମାନେ 2 ମିନିଟ୍ 2.5 ମିନିଟ୍ରେ ପରିବେଷଣ କରିଥିଲେ। ବହୁତ ଉଚ୍ଚ କୋଟିର ହେଇଥିଲା ଆଉ ସାରା ବିଶ୍ୱ ଏଇ ଆମର ବଜାଶାଲ ଡ୍ୟାନ୍ସକୁ ଉପଭୋଗ କରିଥିଲା ଆଉ ପ୍ରଶଂସା ମଧ୍ୟ କରିଥିଲା।
କଳାକାରମାନେ ଦିଲ୍ଲୀ ଯାଇଥିଲେ, ଦିଲ୍ଲୀ ଦରବାରରେ ତାଙ୍କର ପରଫର୍ମାନ୍ସ କରିଥିଲେ, ତ ସେଥିର୍ଲାଗି ଦିଲ୍ଲୀ ବି ଚୁଲକିଥିଲା। ମୋର ପଛଆଡ଼େ କେନ୍ତା ବାଜୁଛେ ଦେଖୁନ୍, ଯେନ୍ ବଜା ବାଜୁଥିଲା ଦିଲ୍ଲୀରେ, ଆଜି ସେଟା ସମ୍ବଲପୁରୀ କେସିଙ୍ଗା ରେଲ ଷ୍ଟେସନରେ ବି ବାଜୁଛେ। ତ କେନ୍ତା ମଜା ନେଉଛନ୍ ସେମାନଙ୍କର କଳାକାରମାନେ ବି ଅଛନ୍, ସେମାନେ ବଜଉଛନ୍ କି ସେମାନେ କେନ୍ତା କଳାକେ ତାଙ୍କର ବଞ୍ଚେଇ ରଖବେ, ଆଉ ଥରେ ଭିନ୍ନ ଭିନ୍ନ ଦେଶ ଯାଇକରି ସେମାନଙ୍କର କଳାକେ ବଞ୍ଚେଇ ରଖବେ। କଳାହାଣ୍ଡି କେସିଙ୍ଗାରୁ ରାଜକୁମାର ସିଂହ ଦେବ, ଓଟିଭି।
ଆଦିବାସୀକର ପରମ୍ପରା ସବୁବେଲେ ନିଆରା, ହେଲେ କଳାହାଣ୍ଡି ଜିଲ୍ଲାର ଆଦିବାସୀକର ଟୁକିମରା ପରବ ଟିକେ ଅଲଗା। ଫି ବଛର ପୁଷ ମାସେ ପାଲିତ ହେଉଥିବାର ଇ ପରବକେ ନେଇକରି ବଡ଼ା ଉତ୍ସବ ସଭେ। ମାଟି ମାକେ ସନ୍ତୁଷ୍ଟ କରବାର ଲାଗି ଇ ତିହାର ଥି ଆଦିବାସୀକର ରଙ୍ଗ ଆର୍ ଢଙ୍ଗ ନେ କିଛିଟା ପରିବର୍ତ୍ତନ ହେଇଥିଲେ ବିଲ୍ ପରମ୍ପରା ଆଏଜ୍ ଭିଲ୍ ବଞ୍ଚି ରହିଛେ। ହେଲେ କାଣା ଇ ଟୁକିମରା ପରବ, ଇଥି କାଣା ରହିଛେ ଖାସ୍, ଇ ସବୁକେ ନେଇ ଆସୁନ୍ ଦେଖମା ଆମର ଇ ରିପୋର୍ଟ। ପାରମ୍ପରିକ ବାଜାନେ ଦୁଲକୁଛେ ପରବ ଝାର, ରୀତିନୀତି ହିସାବେ ଚାଲିଛେ ପୂଜାର୍ଚ୍ଚନା। ଭିନ୍ ଭିନ୍ ଦେବଦେବୀ କାଲସି ହିଁ ନାଚୁଛନ୍। ଆଦିବାସୀକର ମାଟି ମାର ସାଙ୍ଗେ ଯୁଡ଼ି ହେଇଥିବା ଇ ଭାବ ନେନଦେନର ଉଦାହରଣ ହେଉଛେ ଟୁକିମରା ପରବ। ପୁଷ ମାସର ଶେଷ ରବିବାର ପାଲିତ ହେଇଥାସି ଇ ଟୁକିମରା ପରବ। ଇଥିର୍ ଲାଗି ଆଦିବାସୀ ଗାଁ ମାନକେ ହପ୍ତା ଜକର ଲାଗି ରହିସି ନାଚ ଗୀତର ମାହୋଲ। ଇଂରେଜ ଶାସନ ଆଗନୁ ଇନୁ ଟୁକିକେ ବଲି ଦିଆ ହେଉଥିଲା, ଆର୍ ତାର ବାଦ ଇଂରେଜ ସରକାର ଇତାକେ ବନ୍ଦ କଲା ଉତାରୁ ପରମ୍ପରାକେ ବଚେଇ ରଖବାରକେ ଛେଲ ବଲି ଦିଆ ହେଉଛେ। 10 ନୁ 14 ବଛର ଥି ଥରେ ଆସି ଇ ପରବ। ବିଶ୍ୱାସ ଅଛେ ଇ ମାଂସକେ ନିଜର ଜମିନେ ପୁତବାର ସାଙ୍ଗେ ଗାଁର ଦେବତାକର ଆଘାଡ଼େ ପୂଜା କଲେ ଧରତୀ ମା ଖୁଶ ହେଇଥାସି।
ହଏ, 900 ଟଙ୍କା ଟିକେ ସାମାନ ନେବା ବେଲେ ହୋ ନାଇଁ କି? ହଏ, କାଲକେ ଖୁରା ଚିଙ୍ଗେନ ଅଛେ, କାଲକେ ହେତି ଗୁସରା ଟିକେ ପୂଜା ହବ ଭଲ।
ଯେନ୍ ଆଜି ଆମର ଟୋକି ମରା ପର୍ବ ହେଲା, ଏଇଟା ଗୋଟେ ଆଦିବାସୀ ଗୋଟେ କନ୍ ପ୍ରଜା ସମ୍ପ୍ରଦାୟର ବହୁତ ପୁରାତନ ଦିନରୁ ଏଇଟା ଗୋଟେ ପରମ୍ପରା ହିସାବରେ ସେମାନେ ପାଳନ କରାଯାଏସି। ଏଇଟା ଗୋଟେ 8-10 ବର୍ଷରେ ଥରେ ଲଗା ଗୋଟେ ଗୋଟେ ଗାଁରେ ପଡ଼୍ସି।
ପରବ ଲାଗି ଗାଁନେ ଗୁଟେ କମିଟି ତିଆର ହେସି। ପରବ ଆର୍ ଦିନ ଧାଙ୍ଗଡ଼ି ଦୋଲା ଅନୁଷ୍ଠିତ ହେସି, ଯେନୁ ଧାଙ୍ଗଡ଼ା ଧାଙ୍ଗଡ଼ି ନାଚିଥାଏସନ୍। ଇତାର ସାଙ୍ଗେ ଆସିଥିବାର ଅତିଥିମାନକେ ଆଦିବାସୀମାନେ ଖଟିଆ ଥି ବୁହି ନାଚସନ୍। କୁହାଯାଏସି ଇନ ପିଲା ଟୁକେଲ ନିଜର ପସନ୍ଦ ହିସାବେ ବିହା କଲେ ତାହାକୁ ସାମାଜିକ ଅନୁମତି ମିଲସି ଆର୍ ଆଦିବାସୀ ରୀତିନୀତିନେ ବିହା ଭେଲ କରାହେସି।
ଏଇଟା ଆଜ୍ଞା ପ୍ରାୟ 12-14 ବର୍ଷରେ ଗୋଟେ ଥର ମାନେ ଟୋକି ପଡ଼ୁଛେ। ଏ ପୂଜାଟା ହେଉଛି ଆଦିବାସୀମାନଙ୍କର ଏଇଟା ପରମ୍ପରା ଚାଲି ଆସିଛେ। ତେଣୁକରି ରାଜୁଡ଼ା ସମୟରୁ ଏଇଟା ଚଲି ଆସିছে ଆଜ୍ଞା। ତେଣୁକରି ଏଇ ପୂଜାକେ କେବେ ବି ଛାଡ଼ିବେ ନାହିଁ।
ଏ ଯେଉଁ ଫ୍ରି ମ୍ୟାରେଜ୍ ସିଷ୍ଟମ୍, ତାକୁ ସେଇ ଉଦ୍ଦେଶ୍ୟରେ କରାଯାଏ। ସେମାନେ ମନ ପସନ୍ଦ କରନ୍ତି ଏବଂ ମୁକ୍ତ ବିବାହ କରିବାର ଯେଉଁ ସ୍ୱାଧୀନ ଚେତନା, ସେ ସ୍ୱାଧୀନ ଚେତନାଟି ୟା ଭିତରେ ଅଭିବ୍ୟକ୍ତ ହୋଇଥାଏ ଏବଂ ତେଣୁକରି ସେମାନେ ନିଜର ଜୀବନସାଥୀ ନିର୍ବାଚନ କରିବାର ଯେଉଁ ସ୍ୱାଧୀନତା ଗୋଟେ ପିଲାକୁ ମିଳେ ଏବଂ ଗୋଟେ ଝିଅଟେ ତାର ଜୀବନସାଥୀ ବାଛିବାର ଯେଉଁ ପରମ୍ପରାଟି, ଏଇଟା ଆଦିବାସୀମାନଙ୍କର ଭିତରେ ପ୍ରତିବିମ୍ବିତ ହେଉଛି।
ଲୋମହର୍ଷଣନୁ ଆରମ୍ଭ ହେଇଥିବା ଇ ପରବ ମିଲନରେ ଶେଷ ହେଇଛେ।
ଆଦିବାସୀଙ୍କର ରଙ୍ଗ ଆର୍ ଢଙ୍ଗରେ କିଛି ପରିବର୍ତ୍ତନ ଆସିଛି ସତ୍, ହେଲେ ପରମ୍ପରା ଆଜି ବି ବଞ୍ଚିଛେ। କଳାହାଣ୍ଡି ଜିଲ୍ଲାନୁ ଇଙ୍ଗିତ ପଣ୍ଡା, ଓଟିଭି।
ଦୁଃଖ କଷ୍ଟ ଭିତରେ ଛୋଟ ବେଲୁ ନିଜର ସବକୁ ହରେଇ ଉପାନ୍ତ ଇଲାକାର ଗାଇଚରେଲନୁ ସାଇଣ୍ଟିଷ୍ଟ ହେଇଛନ୍ ନାକଟିଦେଉଲର ଶେଷ କିଷାନ। ଜନମ ମାଏଟ୍ନୁ ଜର୍ମାନୀ ଯାଇ ଗୁଟିଜେନ୍ ୟୁନିଭର୍ସିଟିନେ ଚଲେଇଛନ୍ ରିସର୍ଚ୍ଚ। ଶେଷ କିଷାନ ଜର୍ମାନରେ ଥାଇ ନିଜର ପ୍ରୟାସନେ ଗାଁର 60 ଜଣ ଛାତ୍ରଛାତ୍ରୀକୁ ପାଠ ପଢ଼ାବାର ଲାଗି ସାହାଯ୍ୟ କରୁଛନ୍। କରୋନା ସମୟାନେ ଶିକ୍ଷାନୁ ଦୂରେ ରହିଥିବାର ପିଲାକୁ ଇହାଦେ ନିଜର ଘର ଦେଇକରି ପାଠ ପଢ଼ଉଛନ୍ ଶେଷ କିଷାନ। ଭଙ୍ଗା ଦଦରା ଖପରା ଘରେ ପିଲାକୁ ନେଇ ଚାଲିଛେ ପାଠପଢ଼ା। ଆର୍ ପାଠ ପଢ଼ଉଛନ୍ ଝନେ ମାଷ୍ଟର ଆର୍ ଝନେ ମାଷ୍ଟରେନ୍। ଇ ଦୃଶ୍ୟ ହେଲା ସମ୍ବଲପୁର ଜିଲ୍ଲା ନାକଟିଦେଉଲ ବ୍ଲକ ବଲାସିଂହା ଗାଁର। ଇ ଗାଁର ଗାଈ ଚରେଲନୁ ସାଇଣ୍ଟିଷ୍ଟ ସାଜିଥିବାର ଶେଷ କିଷାନଙ୍କର ଚେଷ୍ଟାନେ ପିଲାକୁ ପଢ଼ା ହେଉଛେ ପାଠ। କରୋନା କଟକଣା ଲାଗି ସ୍କୁଲ ବନ୍ଦ ଥିଲା ବେଲକେ ସକାଲର 7 ନୁ 9 ବଜା ତକ୍ ଆର୍ ବେଲବୁଡ଼ା 3 ନୁ 5 ବଜେ ତକ୍ ଏନ୍ତେ 4 ଘଣ୍ଟା ପିଲାକୁ ପାଠ ପଢ଼ା ହେଉଛେ। ଆର୍ ପାଠ ପଢ଼ାର ସବୁ ଖର୍ଚ୍ଚ ଉଠଉଛନ୍ ଜର୍ମାନୀନେ ଥିବାର ଶେଷ କିଷାନ। ଶେଷ କିଷାନଙ୍କର ଏନ୍ତା ପଦକ୍ଷେପକେ ଇହାଦେ ଗାଁ ଲୋକ ପ୍ରଶଂସା କରିଛନ୍।
ତାଙ୍କ ପାଇଁ ହିଁ ଆମେ ଏଠାକୁ ଆସିଛୁ ଓ ନହେଲେ ଆମେ ଘରେ ବସି ମୂର୍ଖ ହେଇସାରିଥାନ୍ତୁ।
ସବୁଦିନ 7ଟାରୁ ଆସୁଛୁ, 7ଟାରୁ 9ଟା ପର୍ଯ୍ୟନ୍ତ ଆମେ କ୍ଲାସ୍ କରୁଛୁ। ଆଉ ସନ୍ଧ୍ୟାରେ କ'ଣ ହେଉଛି, ସନ୍ଧ୍ୟାରେ ତ ହୋଇପାରିବ ନାହିଁ, କ'ଣ ପାଇଁ ନା ଲାଇଟ୍ ବ୍ୟବସ୍ଥା ବି ନାହିଁ, ଘରର କଣ୍ଡିସନ୍ ବି ଆପଣମାନେ ଦେଖୁଥିବେ। ତେଣୁକରି ଆମେ କ'ଣ କରୁଛୁ, ଏଇ ସଞ୍ଜରେ 3ଟାରୁ 5ଟା ପର୍ଯ୍ୟନ୍ତ କ୍ଲାସ୍ କରୁଛୁ।
1994 ମସିହାନେ ବଲାସିଂହା ଗାଁନେ ଜନମ ହେଇଥିଲେ ଶେଷ କିଷାନ। ଛୁଆବେଲୁ ହିଁ ବାପା ମାକେ ହରେଇଥିଲେ। ନିଜର ବିମାର ବହେନକେ ନେଇ ମୂଲ ଲାଗି କରି ପାଠ ପଢ଼ି ସାଇଣ୍ଟିଷ୍ଟ ବନଲେ ଶେଷ। 2018ନେ ଜର୍ମାନୀର ଗୁଟିଜେନ୍ ୟୁନିଭର୍ସିଟିନେ ସାଇଣ୍ଟିଷ୍ଟ ହିସାବେ ଚାକିରି ପାଇ ଇହାଦେ ନିଜର ରିସର୍ଚ୍ଚ ଚଲେଇଛନ୍। ନିଜର ବହେନକେ ହରାଲା ଉତାରୁ ଗାଁନେ ବନେଇଥିବା ଘରକେ ସେ ପିଲାକର ପାଠପଢ଼ା ଉଦ୍ଦେଶ୍ୟନେ ଦେବାର୍କେ ମନ କରିଛନ୍। ସେ ଯେନ୍ ପରିସ୍ଥିତି ଦେଇ ଆସିଛନ୍, ଆଇବାର ଦିନେ କେହି ସେ ପରିସ୍ଥିତି ଯେନ୍ତା ନାଇଁ ଦେଖବେ ସେ ଦିଗେ ଚେଷ୍ଟା କରବେ ବୋଲି କହିଛନ୍ ଶେଷ କିଷାନ।
ବହୁତ ଲୋକ ମୂଲ ମଜୁରୀ କରନ୍ତି, ତେଣୁ ତାଙ୍କ ପିଲାମାନଙ୍କୁ ଦେଖାରେଖା କରିବା ପାଇଁ ତାଙ୍କ ପାଖରେ ସମୟ ଥାଏନି। ତ ଏଇ ମାଧ୍ୟମରେ ଏଇଟା ଗୋଟେ ଲାଭଦାୟକ ହେବ ବୋଲି ମୋର ଆଶା। ବର୍ତ୍ତମାନ ତ ଆମ ପାଖରେ ଘରର ଅଭାବ ରହିଛି, ଯେମିତି ଆମ ପାଖରେ କମ୍ୟୁନିଟି ସେଣ୍ଟର ନାହିଁ। ତେଣୁ ମୋ ପୁରୁଣା ଘର ଯେଉଁଟା ଅଛି ସେଟାକୁ ଆମେ ୟୁଜ୍ କରୁଛୁ। ତା ସହିତ ମୋର ନୂଆ ଘରଟା ବି କମ୍ପ୍ଲିଟ୍ ହେଇଯିବ, ତ ଆମେ ସେଇଟାକୁ ବି ଯାହା ପାଇଁ ସେ ଘରଟା ବନେଇଥିଲି, ତ ସେମାନେ ଆଉ କେହି ରହିଲେ ନାହିଁ। ହଁ, ତେଣୁ ମୁଁ ସେଇ ଘରଟାକୁ ମୁଁ ସୋସିଆଲ ୱାର୍କରେ ବି ମୁଁ ଲଗେଇବି।
ଶିକ୍ଷାନୁ ଆର୍ କିଛି ମହତ୍ ଦାନ ନି ହେଇପାରେ। ଆର୍ ଛୋଟ ପିଲାକୁ ଶିକ୍ଷା ମେ ତାର ମହତ୍ ଦାନ କରି ଗର୍ବିତ ହେଇଛନ୍ ଶେଷ କିଷାନ।
60ନୁ ଅଧିକା ଛୁଆ ଇନେ ପାଠ ପଢୁଛନ୍। ତାଙ୍କର ଉଦ୍ୟମତି ଇ ପିଲାମାନେ ଆଗାମୀ ଦିନରେ ଶିକ୍ଷା ଲାଭ କରିବେ, ଏ ଆଶା ତାଙ୍କର ରହିଛେ ଏବଂ ଗ୍ରାମବାସୀମାନଙ୍କର ପ୍ରଶଂସା ବି ବହୁତ ରହିଛେ। ବଲାସିଙ୍ଗା ଗାଁନୁ ରମାକାନ୍ତ ମହାନନ୍ଦ, ଓଟିଭି।
ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।